Salad salad.
High ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଆଶା କରୁଛି ଆପଣମାନେ ବହୁତ ଥିବେ, ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି, ଆସନ୍ତୁ ଜାଣିବା। ତ ଆପଣମାନଙ୍କୁ କେମିତି ଲାଗିବ ମୋ ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଭାତ ଏଠି ବସିଯାଇଛି, ଭାତ ହେଇ ଆସିଲାଣି। ଏପଟରେ ମୁଁ ଚା କରୁଛି, ତ ଚା ପିଇବି। ତାପରେ ଦେଖନ୍ତୁ ଆମର ସବୁ କ'ଣ ଆସିଛି ପରିବା। ତ ଏଠି ହେଲା ଆମର ପିତା ଶାଗ, ଯେଉଁ ପିତା ଗହମ କୁହନ୍ତି, ଆଣିଛନ୍ତି। ଆଉ ମୁଁ ତାକୁ କିଛି କରିପାରିଲିନି ଆଜି, ଆଉ ଟାଇମ୍ ହେଲାନି, ତାକୁ ରଖିଦେଇଛି, କାଲି କରିବି। ଏଠି ଗ୍ରୀନ୍ ମଟର ଆସିଯାଇଛି, ବହୁତ ଗୋଟେ ଗ୍ରୀନ୍ ମଟର ଆସିଯାଇଛି। କହିଲେ ଛଡ଼େଇକି ଜରିରେ ଫ୍ରିଜରେ ରଖିଦେବ, ଗାଁକୁ ଯିବାର ଅଛି ଶନିବାର, ତ ଗାଁରେ କାମ ଅଛି। ତ ଆପଣମାନେ ସେ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆସିଯିବ। ତ ଏଠି ସବୁ ମୁଁ ଢାଳିଦେଲି, ଖରାପ ହେଇଯିବ ନା, କାଲିଠାରୁ ରହିଲାଣି ଜରିରେ ଭରି ହେଇକି। ତ ମୁଁ ସବୁ ଢାଳିଦେଲି। ତାପରେ ଆମେ ଛଡ଼େଇକି ସବୁ ମା ଛୁଆ ତିନି ଜଣ ସବୁ ଗୋଟେ ଜାଗା କରିଦେବୁ, ଚୋପା ଅଲଗା। ଏପଟରେ ଆମର ମଟନ୍ ଆସିଯାଇଛି, ମଟନ୍ ଧୋଇ ଦେଇକି ରଖିଦେଇଛି। ଏପଟର ଆଳୁ ଭାଜିଲିଣି ମୁଁ, ତା ପାଇଁ ମସଲା ସବୁ ରେଡ଼ି କରିଦେଇଛି। ଦେଖିପାରୁଥିବେ, ମଟନ୍ ପାଇଁ ଯାହା ଯାହା ମସଲା ଦରକାର, ମୁଁ ଯେତିକି ଯେଉଁ ମସଲା ନିଏ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମଟନ୍ରେ ଧୋଇ ଧାଇକି ସବୁ ତ ରେଡ଼ି କରିଛି। ଏପଟେ ତ ଆଳୁ ଭାଜୁଛି, ଆଉ ଏପଟ ମସଲା ସବୁ ନେଇଛି ମୋର ଏଭରେଷ୍ଟର ଗରମ ମସଲା, ମିଟ୍ ମସଲା, ତା ଦେହରେ ସବୁ ମସଲା କରିକି ଗ୍ରାଇଣ୍ଡର। ଏଥିରେ ମଟନରେ ସବୁ ସୋରିଷ ତେଲ ଆଉ ଆମର ସବୁ ପ୍ରକାର ମସଲା ମସଲି ଯେଉଁ ଗ୍ରାଇଣ୍ଡର କରିଥିଲି, ପିଆଜ, ରସୁଣ, ଅଦା, ତେଜପତ୍ର ଆଉ ଗୁଜୁରାତି, ଡାଲଚିନି। ତାପରେ ଆମର ପକାଇଦେବା ଟିକେ ଟିକେ ଗରମ ମସଲା ପକାଇକି ମୁଁ ଗୋଳେଇକି ସମୟ ଢାଙ୍କିକି ରଖିଦେଲି। ଏପଟର ତ ଦେଖିପାରୁଥିବେ, ସବୁ ଗୋଳେଇକି ଏଠି ମଟନରେ ରଖିଦେଲି ମସଲା ମସଲି। ତ ଦେଖନ୍ତୁ, ତାପରେ ସବୁ ଗୋଳେଇ ଦେଲି, ନିଜ ମୋବାଇଲ ଧରି ସବୁ ଭିଡ଼ିଓ କରୁଥିଲି, ଦେଖିପାରୁଥିବେ। ମଟନଟା ଧୋଇକି ଗୋଳେଇକି କିଛି ସମୟ ରଖିଦେଲେ ଭଲ। ତାପରେ ମସଲା ଏଠି ଅଧା କଷା ହେଇଗଲାଣି ଆମର। କରେଣ୍ଟ ବି ପଳେଇଥିଲା ଆଜି, ବର୍ଷା ତ ହେଉଛି ଜାଣିଥିବେ 2 ଦିନ ହେଲାଣି। ତ କରେଣ୍ଟ ପଳେଇଥିଲା, ମୁଁ ମୋବାଇଲରେ ଲାଇଟ୍ ଜାଳିକି ଇଆଡ଼େ ଭିଡ଼ିଓ ବି କରୁଛି, ସିଆଡ଼େ ମୋର ରୋଷେଇ ବି କରୁଛି। ତ ବାମ୍ଫ ଏତେ ଜୋର ଦେଖା ହେଉନି ମସଲା କେମିତି ହେଲା କ'ଣ କଲା। ତ ଏବେ ମଟନ୍ ପକେଇଦେବି, ମସଲା ସ୍ମେଲ୍ ସବୁ ପଳେଇଲାଣି। ମଟନ୍ ପକେଇକି ବହୁତ ସମୟ କଷିବି। ବହୁତ ବି ଡେରି ହେଇଯାଇଥିଲା ଆଜି, 1:05ରେ ମୁଁ ମଟନ୍ ପକେଇଲି। ତ ଏପଟେ ଟିକେ ଅସୁବିଧା ହେଲା ମୋବାଇଲ ଧରିକି କରିବା, ତ ମୋବାଇଲ ରଖିଦେଇକି ଭଲସେ ଗୋଳେଇ ଦେଲି, ଦେଖିପାରୁଥିବେ। ତାପରେ ଏବେ ପ୍ରେସରରେ ସବୁ ଅଜାଡ଼ିକି ବସେଇବି। ତ ତାପରେ ଗରମ ମସଲା ରେଡ଼ି କଲି, ସିଆଡ଼େ ପ୍ରେସରରେ ସିଟି ଦେବା ପାଇଁ ବସେଇ ଦେଇଛି। ଏଠି ଗରମ ମସଲା ପୁରା ରଖିଥିଲି ଗୁଣ୍ଡ କରିକି, ତାପରେ ମୁଁ ପକେଇଦେଲି ଗୁଣ୍ଡ ମସଲା। ଦେଖିପାରୁଥିବେ ମଟନର କଲର୍ କେମିତି ଆସେ, ଟିକେ ଦେଖି ମୋତେ କହିବେ। ଆଖିକି ହିଁ ସୁନ୍ଦର ଦେଖାଗଲେ ପାଟିକି ଭଲ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଚର୍ବି ତ ଆସିଥିଲା ନା, ମୁଁ କହିଥିଲି ଟିକେ ଚର୍ବି ଆଣିବ। ତ ଏମିତି ଥଣ୍ଡା ପାଗରେ ଟିକେ ମଟନ୍ ଖାଇବାକୁ ମନ ହୁଏ, ତ ମୁଁ କହିଲି ସେଇଥିପାଇଁ ଟିକେ ଆଣ ଖାଇବା। ଦେଖିପାରୁଥିବେ ବଢ଼ିଆ ହେଇଗଲା। ଗରମ ଗରମ ଭାତକୁ ଆମର ସାଲେଡ଼, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ମଟନ୍ ତରକାରୀ। ତ ଆପଣମାନେ ବି ଆସିକି ଜଏନ୍ ହେଇଯାଆନ୍ତୁ, କେଉଁମାନଙ୍କର ପସନ୍ଦ ମଟନ୍ ଗରମ ଗରମ ଭାତ। ତାପରେ ଆମ ବାବୁ କହିଲେ ଟିକେ ଟେଷ୍ଟ କରିଦେଲେ, କହିଲେ ଭଲ ଲାଗୁଛି। ତାପରେ ତ କମେଡ଼ି କଲେ ଆଉ।
ମସଲା
ଆମର ଏବେ ଯେଉଁ ଭାଇରାଲ ହେଉଛି ପାମ୍ପଡ଼, ସାଲେଡ଼, ଦହି ବାଇଗଣ, ଦେଖିପାରୁଥିବେ।
ମଟନ ସିଝିଛି ତ?
ତ ଆମେ ବସିଗଲୁ ଖାଇବା ପାଇଁ। ଦେଖିପାରୁଥିବେ।
Salad salad. ଭାତକୁ ମଟନ, ସାଲାଡ ସାଲାଡ।
ତାପରେ ଲେମ୍ବୁ ଲେମ୍ବୁ।
ଲେମ୍ବୁ ଲେମ୍ବୁ।
ପିଆଜ, ପିଆଜ, ପିଆଜ।
ଲଙ୍କା କାନ୍ଦୁଛି, ଲେମ୍ବୁଟା ହସୁଛି।
ତ ଏଠି ମୁଁ ବି ଖାଉଛି, ଆପଣମାନଙ୍କୁ ଦେଖେଇକି କେମିତି ମଟନ୍ ପିସ୍ ଆସିଛି।
ତ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଭିଡ଼ିଓ। ତ ଡେଲି ବ୍ଲଗ୍ ତ ବହୁତ ଲଙ୍ଗ୍ ହେଇଯିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 9ଟା 10ଟା ପର୍ଯ୍ୟନ୍ତ ପକାଇଲେ। ତ ଏମିତି ଅଳ୍ପ ଅଳ୍ପ ଯେଉଁଦିନ ଯାହା ମୋର କଟୁଛି ଦିନମାନ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ତ ଏଠି ମୁଁ ଗୋଳେଇକି ଖାଉଛି ଗରମ ଭାତରେ ଆଳୁ ଟିକେ, ଝୋଳ ଟିକେ।
ଖାଇବା ପିଇବା ସରିଗଲା। ଏବେ ହେଇଗଲା 3:30। କାମ ବି ସବୁ ସରିଗଲା। ଦେଖିପାରୁଥିବେ, 3:30 ଦେଖାହେଉଛି। ହେଇଗଲା 3:30। ଏବେ ଟିକେ ରେଷ୍ଟ ନେବା, ଦେଖିବା ଆଜି କ'ଣ ହେଉଛି ଆଉ।
ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି 7:40। ତ ଆପଣମାନେ କ'ଣ ଏବେ କରୁଛନ୍ତି? ମୁଁ ତ ଅବିକା ଚା ପିଇଲି, କାହିଁକିନା ମୁଁ ଆଜି ହେଇଗଲା ଡେରି ସବୁ କାମ, ବର୍ଷା ପାଗ ଯେହେତୁ ଆଜି, ତଥାପି ପଖାଳ ଦିବସ। ତ ମାର୍ଚ୍ଚ 20 ପଖାଳ ଦିବସ, ସମସ୍ତଙ୍କୁ ହାପି ପଖାଳ ଦିବସ। ତ କେମିତି ଆପଣମାନେ ପଖାଳ ଦିବସ ପାଳନ କଲେ, ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ତ ବହୁତ ବର୍ଷା ହେଉଛି 2 ଦିନ ହେଲାଣି କଟକକୁ, ତ ଆମର ପଖାଳ ସେମିତି କିଛି ସ୍ପେଶାଲ୍ ହେଇନି। ତ ଦେହ ବି ସମସ୍ତଙ୍କୁ ଟିକେ ଥଣ୍ଡା ଧରି ନେଇଛି, ପୁଅ ଦେହ, ବଡ଼ ଝିଅକୁ କାଶ, ମୋତେ ବି ପ୍ରବଳ କାଶ ହେଉଛି। ତ ଏମିତି ତ ଆଜି ଆମର ବୁଧବାର ଥିଲା, ତାଙ୍କ ବାବା କହିଲେ ହଉ, ମୁଁ ତ ଆଜି ତାଙ୍କ ସିଏ ବି ଆଜି ଘରେ ଥିଲେ, କହିଲେ ଆଜି ଟିକେ ମଟନ୍ ନେଇ ଆସିବା, ବର୍ଷା ପାଗ କ'ଣ କରିବା। ସେଇଠୁ ମଟନ୍ ନେଇ ଆସିଥିଲେ। ମଟନ୍ ଭାତ ଫାତ ସବୁ ହେଲା। ଡେରି ହେଇଗଲା ଆଜି ରୋଷେଇ ଖାଇବା ଲେଟ୍ ହେଲା ଟିକେ। ତ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ମୁଁ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ।